ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସିମୁଳିଆ ବିଜୁ ଜନତା ଦଳର ଯୁବ ଛାତ୍ର ମହିଳା ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାର ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ଗଦାଧର ଜେନାଙ୍କ ସଭାପତିତ୍ୱରେ ସିମୁଳିଆ ବ୍ଲକ ସମ୍ମୁଖରେ ଆଜି ଶତାଧିକ ଯୁବ, ଛାତ୍ର, ମହିଳା ବିଭିନ୍ନ ପ୍ଲାକାର୍ଡ ଧରି ଧାରଣା ଓ ପ୍ରତିବାଦ କରିଥିବାର ଦେଖାଦେଇଥିଲା। ଏହି ପ୍ରତିବାଦ ସଭାରେ ଜିଲ୍ଲା ପରିଷଦ ଗୌରାଙ୍ଗ ପାଢ଼ୀ, ସରୋଜିନୀ ମହାପାତ୍ର, ଗୀତାରାଣୀ ଦାସ, ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, ବିଜୁ ମହିଳା ଜନତା ଦଳର ସଭାପତି ପ୍ରମୀଳା ବଳ, ସରପଞ୍ଚ ସୁକାନ୍ତି ମହାରଣା, ସରପଞ୍ଚ କମଳାକାନ୍ତ ମହାପାତ୍ର, ସମିତି ସଭ୍ୟ କାଳନ୍ଦୀ ଚରଣ ନାୟକ, ମନୋରଞ୍ଜନ ବଳ, ଅନନ୍ତ ପ୍ରସାଦ ପାଢ଼ୀ, ନାୟବ ସରପଞ୍ଚ ମୀନାକ୍ଷୀ ନାୟକ ଓ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସିମୁଳିଆ ବିଡିଓ ସୁଧୀର ସିଂଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏହି ସଭାରେ 22ଟି ପଞ୍ଚାୟତରୁ ଶତାଧିକ ଦଳୀୟ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ଶ୍ରୀମତୀ ଧରିତ୍ରୀ ମହାରଣା, ତାଙ୍କୁ ନିବେଦନ କରିବି, ସେ ତାଙ୍କୁ ଆଜିର ଏଇ ଯେଉଁ ଗୋଟେ ଗୁରୁତ୍ୱ
ଟିକେ ପରିଚୟ ଦେବେ।
ମୁଁ ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ବିଜୁ ଜନତା ସଭାପତି, ସିମୁଳିଆ ବ୍ଲକ।
ଆଜି ଯେଉଁ ପ୍ରତିବାଦ ସଭା ହେଇଥିଲା, କେଉଁ ଉଦ୍ଦେଶ୍ୟକୁ ନେଇ ହେଇଛି ଟିକେ କହିବେ।
ଆଜି ଓଡ଼ିଶାରେ ସମସ୍ତ ବ୍ଲକରେ ଏ ଯେଉଁ ପ୍ରତିବାଦ ସଭା ହେଇଛି ରନ୍ଧନ ଗ୍ୟାସ୍ ବିରୁଦ୍ଧରେ, ଏ ଯେଉଁ ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ହେଇଛି, ଏଥିରେ ବ୍ଲକର ସମସ୍ତ ମହିଳା ନେତୃମଣ୍ଡଳୀ, ଯୁବ ନେତୃମଣ୍ଡଳୀ ଏବଂ ଛାତ୍ର ନେତୃମଣ୍ଡଳୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକଜୁଟ ହେଇଛନ୍ତି, ଏହାର ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହେଇଛି। ଏବଂ ଏମାନେ ସମସ୍ତେ ମିଳିତ ଭାବରେ ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ସମସ୍ତେ ଆମେ ଆଗଭର ହେଇଛୁ ଏବଂ ବର୍ତ୍ତମାନ ଦାବିପତ୍ର ମଧ୍ୟ ପ୍ରଦାନ କରାହେବ। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଏ ଯେଉଁ ଅହେତୁକ ଦର ବୃଦ୍ଧି ରନ୍ଧନ ଗ୍ୟାସ୍ ହେଇଛି ଏବଂ ଅନ୍ୟାନ୍ୟ ପେଟ୍ରୋଲ ଜାତୀୟ ଦ୍ରବ୍ୟ ଏବଂ ନିତ୍ୟ ବ୍ୟବହୃତ ଦ୍ରବ୍ୟର ଦର ବୃଦ୍ଧି ହେଇଛି, ଯଦି ୟାକୁ ପ୍ରତ୍ୟାହାର ନ କରନ୍ତି, ଯଦି ୟାକୁ ନ କମାନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏହାର ଦର ବୃଦ୍ଧି ଶୀଘ୍ର ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ମଧ୍ୟ କରୁଛୁ ବିଜୁ ଜନତା ଦଳ ତରଫରୁ।
ମୁଁ ଗଦାଧର ଜେନା, ସିମୁଳିଆ ବ୍ଲକ ଯୁବ ସଭାପତି। କେନ୍ଦ୍ର ସରକାରର ଯେତେବେଳେ ଶାସନ ଗାଦିକୁ ଆସିଥିଲା, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲା ଯେ ସେତେବେଳର 549 ଟଙ୍କା ଥିବା ରନ୍ଧନ ଗ୍ୟାସର ଦର ହ୍ରାସ କରିବ। କିନ୍ତୁ ସେ ବିଶ୍ୱାସଘାତକତା କରିଛି। ରନ୍ଧନ ଗ୍ୟାସର ମୂଲ୍ୟ 3 ବର୍ଷ ମଧ୍ୟରେ 70% ବୃଦ୍ଧି କରି 1000 ଟଙ୍କା ପାଖାପାଖି ପହଞ୍ଚାଇଛି। ତେଣୁ ଏହାକୁ ବିଜୁ ଜନତା ଦଳ ପକ୍ଷରୁ, ବିଜୁ ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ଯୁବ ଜନତା ଦଳ ଏହାକୁ ତୀବ୍ର ପ୍ରତିବାଦ କରିଛି, ବିକ୍ଷୋଭ ପ୍ରଦର୍ଶନ କରିଛି ପ୍ରତ୍ୟେକ ବ୍ଲକ ସମ୍ମୁଖରେ। ଆଜି ସିମୁଳିଆ ବ୍ଲକ ସମ୍ମୁଖରେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ ଏବଂ ଚେତାବନୀ ଦେଇଛୁ, ଖୁବ୍ ଶୀଘ୍ର ଏ ଯେଉଁ ଜନସ୍ୱାର୍ଥ, ସାଧାରଣ ଗରିବ ଲୋକମାନଙ୍କ ପେଟରେ ଯେଉଁ କେନ୍ଦ୍ର ସରକାର ଲାତ ମାରି।